ତମ ପାଇଁ ତମ ହଜବେଣ୍ଡ ନୁହେଁ, ତମ ନଣନ୍ଦ ମାନେ ଇମ୍ପୋର୍ଟାଣ୍ଟ।
ଅଫକୋର୍ସ ଭାଇ, ଭାଉଜ ଆମ ଦି ଭଉଣୀଙ୍କୁ ବହୁତ ବେଶୀ ଭଲ ପାଆନ୍ତି। ତୋଠୁ ବି ବେଶୀ ଆମେ ଦି ଜଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ହଁ ଭାଇ, ସାନଭି ଠିକ କହୁଛି। ମୁଁ ତା କଥାରେ ଏକଦମ ଏକମତ।
ମୁଁ କିନ୍ତୁ ଏକମତ ନୁହେଁ ପ୍ରୀତି। ମୁଁ ଜାଣିଛି ରାନୀ ମୋତେ ବେଶୀ ଭଲ ପାଆନ୍ତି। ରାନୀ, ତମେ ଫାଇନାଲି କହିଦିଅ, ଆମମାନଙ୍କ ଭିତରୁ କିଏ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ନା ଏମାନେ ଦି ଜଣ?
ଭାଇ, ତମେ ଏଇଭଳିଆ ପ୍ରଶ୍ନ ଭାଉଜଙ୍କୁ ପଚାରି ନିଜକୁ ହିଁ ବେଜିତ କରୁଛ, କାରଣ ତମେ ଭଲ ଭାବରେ ଜାଣିଛ ଭାଉଜ ତମଠୁ ଅଧିକ ଆମ ଦି ଜଣଙ୍କୁ ଭଲ ପାଆନ୍ତି।
ମୁଁ ଏତେ କଥା ଜାଣିନି ରାନୀ, ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମାନେ ପଡ଼ିବ।
କ'ଣ ସବୁ ଏଠି ଆଲୋଚନା ଚାଲିଛି? ଭାରି ଗହଳି ଶୁଣାଯାଉଛି। ସମସ୍ତେ ମିଳିମିଶି କ'ଣ କଥା ହଉଛ?
ମାମା, ଏଠି ଆମେ କଥା ହଉନୁ, ଏଠି ଆମେ ମାଛ ଧରୁଛୁ। ତମର କେତେ କେଜି ଦରକାର?